ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତା ବା ରୂପାୟନ ନାହିଁ। ମୌଳିକ ସୁବିଧାରୁ ବାଦ ପଡ଼ିଛି ଅନେକ ଗାଁ। ଏମିତି ଏକ ବିକାଶ ଅପହଞ୍ଚ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଢେକୁନପାଣି ଗାଁ। ନାହିଁ ଯୋଗାଯୋଗର ସଠିକ୍ ବ୍ୟବସ୍ଥା, ପାଣି ବିଜୁଳି କଷ୍ଟ ସହିତ ନାହିଁ ନାହିଁରେ ହନ୍ତସନ୍ତ ଏବେ ଗ୍ରାମବାସୀ। ତଥାପି ଜାରି ରଖିଛନ୍ତି ଜୀବନ ସଂଘର୍ଷ।
ମାଓ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ପହଞ୍ଚିନି ମୌଳିକ ସୁବିଧା, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ସୁନାବେଡ଼ା ଅଭୟାରଣ୍ୟରେ ଥିବା ଢେକୁନପାନି ଟିକରାପଡ଼ା ପହରିଆ ବସାରେ। ତେବେ ପହରିଆ ବସାରେ କ'ଣ ରହିଛି ସମସ୍ୟା, ସିଧାସଳଖ ଆମେ ଯିବା ସେଇ ଗାଁ ଭିତରକୁ ଏବଂ ଦେଖିବା ଗାଁରେ ଲୋକେ କିଭଳି ଜୀବନଯାପନ କରୁଛନ୍ତି।
ଗାଁକୁ ଅପହଞ୍ଚ ମୌଳିକ ସୁବିଧା, ନା ଅଛି ପିଚୁ ରାସ୍ତା, ନା ଲୋକଙ୍କ ପାଇଁ ଅଛି ପିଇବା ପାଣି ସୁବିଧା। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ତ ନକହିବା ଭଲ। ଆମେ କହୁଛୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଢେକୁନପାଣି ଗାଁ କଥା। ପାହାଡ଼ି ଜଙ୍ଗଲ ମଧ୍ୟ ଦେଇ ପହଞ୍ଚି ପାରୁନି ସରକାରୀ ଯୋଜନା। ପଡ଼ାରେ 12ରୁ ଅଧିକ ଚାଳଛପର ଘର, ଯେଉଁଥିରେ ରୁହନ୍ତି 50ରୁ ଅଧିକ ଲୋକ। ସେହିପରି ଶିଶୁ ବାଟିକାରୁ ପଞ୍ଚମ ଯାଏ ଅଛନ୍ତି 8 ଜଣ ଛାତ୍ରଛାତ୍ରୀ। ଭଣଙ୍ଗାମୁଣ୍ଡା ନାଳରେ ପୋଲ ନଥିବାରୁ ପାଠ ପଢ଼ିବାକୁ ଯାଆନ୍ତିନି ଛାତ୍ରଛାତ୍ରୀ। ଆଜି ଯାଏ ଗାଁରେ କେହି ପଞ୍ଚମରୁ ଅଧିକ ପାଠ ପଢ଼ିନାହାନ୍ତି। ବହୁ ବର୍ଷ ପୂର୍ବେ କାଡ଼ା ଯୋଜନାରେ କିଛି ଘର ମିଳିଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଗାଁ କହିଲେ ଝାଟି ମାଟିର କେତୋଟି ଘର। ଏହି ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଲୋକେ। ବିଦ୍ୟୁତ ଖୁଣ୍ଟ ପୋତା ହେବା ସହ ଘରକୁ ଘର ତାର ଟଣାଯାଇଛି, ହେଲେ ଲାଇନ୍ ଆସୁନି। ଶୁଦ୍ଧ ପାଣି ଟ୍ୟାପ୍ ଲାଗିଛି, ହେଲେ ସେଥିରୁ ପାଣି ବାହାରୁନି। ତେଣୁ ବାଧ୍ୟ ହୋଇ ଲୋକେ କୂଅ ପାଣି ପିଉଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ ସହ କନ୍ଦମୂଳ ଏମାନଙ୍କର ପ୍ରମୁଖ ଖାଦ୍ୟ।
କିଛି ସୁବିଧା ନି ହବାର୍, କିଛି ସୁବିଧା ତ ନି ହେ। ଏମିତି ଡାଲ ମୁଡ଼ ଖାଇ କରି ଆମ ବୁଆ ଆମର୍ ଦାଦି ଢନଗି ଢନଗି ହେନ୍ତି ଗଲାନେ ବି ଆମକେ ସୁବିଧା ନି ମିଲବାର୍। ହେନ୍ତି କେଟାକେ ଡାଲ ମୂଲକେ ଆନି କରି ଛାଇଁ କରି ରହୁସୁଁ। ଆରୁ ଖମନକେ ଯାଇସୁଁ, ବାଁସ ଆନି ହେଟାକେ ଆନସୁଁ, ଗଥି ଭରି କରି ଗାଁକେ ନେସୁଁ, ମୁଠାକେ ଦେଲେ ଆନି କରି ପିଲା ଛୁଆକେ ପୋଷୁସୁଁ।
ଘର ଦ୍ୱାର ବି ନି ଆସବାର୍, ଆରୁ ଏ ରାସ୍ତା ବି ନି ହେବାର୍, ରୋଡ଼ ଫୋଡ଼ ସବୁ ଘର ଦ୍ୱାର କିଛୁଟା ନି ନା ଆମକେ। ଇଟା ଖଦର ଛାଇ କରି ଆମେ ରହସୁଁ, ହେଟା ଗଲି ଯୋଉ ସେ ପେନ୍ କେନ୍ ଲେଗେ ଥିମୁ ବୋଲିକରି ଆମର୍ ବିଚାର ହଉଛି। କେନ୍ତା ରହମୁ ଏନ୍ତି ଘରେ ତ ଗଲି ଗଲି ଯୋଉ ସେ ଘର।
ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବାସ୍ତବ ଚିତ୍ର କ'ଣ ତାହା ଜଳଜଳ ହୋଇ ଦିଶୁଛି। ଯୋଜନା ପ୍ରଣୟନ ଓ କାର୍ଯ୍ୟକାରିତା ଭିତରେ ରହିଯାଇଛି ଅନେକ ଫରକ, ଯାହାର ପ୍ରମାଣ ହେଉଛି ଢେକୁନପାଣି ଗାଁ। ଯୋଗ୍ୟ ଥାଇ ମଧ୍ୟ ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି ଲୋକେ। 3 ଜଣ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ବେଳେ ଜଣେ ଯୁବତୀ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଯୋଜନା କାର୍ଯ୍ୟକାରୀ ହେବା ସହ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ।
ପଡ଼ା ଆଜ୍ଞା 100 ବର୍ଷନୁ ଉପରେ ଅଧିକା ହେବା, କମ୍ ବି ନି ହେ। ଆମେ ଦାଦି ପୁରଖାନୁ ଏଠାନେ ଆମେ ଅଛୁନ୍ ଆଜ୍ଞା, ପିଢ଼ି ପିଢ଼ି ଠାନୁ ଅଛୁନ୍ ଆଜ୍ଞା। ଏଠାନେ ଆମେ 12 ପରିବାର ଅଛୁ ଆଜ୍ଞା, 12ଟା ଘର ଅଛି। ବିଜଲି ବି ଟାନି ଦେଇଛେ ସାର୍, ଖମ୍ବା ମାନେ ୱାୟାର ମାନେ ଟାନି ଦେଇଛେ ଯେ ଲାଇନ୍ ବି ନି, ମିଟର ଖାଲି ଲଗା ହେଇଛେ ସାର୍। ଆଜି ଦିନ ତକ ଲାଇନ୍ ନି ଦେଖବାର୍।
ଗତ ବର୍ଷ ଜିଲ୍ଲା ପ୍ରଶାସନ ଢେକୁନପାଣିକି ଯାଇଥିଲା। ମୁଁ ଦୁଇଥର ସେ ଗାଁକୁ ଯାଇଛି ଏବଂ ଯେଉଁ ଟିକରପଡ଼ା କଥା କହୁଛନ୍ତି, ମୁଁ ନିର୍ଦ୍ଦେଶ ପ୍ରଦାନ କରିଛି ଆମର ଯିଏ CBDA special ଅଫିସରଙ୍କୁ, ସେ ଯାଇକରି ଫିଡ଼ବ୍ୟାକ୍ ନେବେ, ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି କ'ଣ କ'ଣ ନାହିଁ। ଫିଡ଼ବ୍ୟାକ୍ ପାଇସାରିଲା ପରେ ମୁଁ ନିଜେ ଯିବି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇକରି ଏବଂ ଯାହା ଯାହା କ୍ରିଟିକାଲ୍ ଗ୍ୟାପ୍ ଥିବ ତାକୁ ଆମେ ସେଠି ସାଚୁରେସନ୍ କରିବୁ।
11 ଦଶନ୍ଧି ଧରି ଜନବସତି ଥିବାବେଳେ ଆଜି ଯାଏଁ ପଞ୍ଚମରୁ ଉର୍ଦ୍ଧ୍ୱ ପଢ଼ିନାହାନ୍ତି ଛୁଆ। ତେବେ ଜିଲ୍ଲା ପ୍ରଶାସନ ହେଉ କି ସରକାର, କେବେ ଏମାନଙ୍କର ଦୁଃଖ ବୁଝୁଛନ୍ତି ତାକୁ ହିଁ ଦେଖିବା ବାକି ରହିଲା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।